ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନ୍ମା ମୁଖିଆ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରନ ସରକାର ଗଠନ କରବାର୍ ଲାଗି ବିଜେପିର ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କୁ କଲେ ନିମନ୍ତ୍ରଣ। ଆଏବା ରବିବାର ଦିନ ହେଇପାରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ରହିଛି ଅପରିବର୍ତ୍ତିତ। ଜ୍ୟୋତିପ୍ରକାଶ ପଟ୍ଟନାୟକ ହେଲେ ଭାରପ୍ରାପ୍ତ ଆଡଭୋକେଟ୍ ଜେନେରାଲ। ଯୁକ୍ତ ଦୁଇ ପହେଲା ବଛରର ନାଁ ଲେଖା ଲାଗି ଆଜଠାନୁ ମୂଲ ହେଲା ଆବେଦନ ପ୍ରକ୍ରିୟା। ଆଉ ଆଜ୍ ପାଳନ କରାଯାଉଛି ବିଶ୍ୱ ଖାଦ୍ୟ ନିରାପତ୍ତା ଦିବସ। ଏତକେ ଶୁନ୍ମା ପୁରା ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେପିର ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କୁ ସରକାର ଗଠନ କରବାର ଲାଗି ନିମନ୍ତ୍ରଣ କରିଛନ୍। ଆଜ ଉପରବେଲା ଶ୍ରୀ ମୋଦି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନକେ ଯାଇକରି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏ ଅବସରରେ କେନ୍ଦ୍ରନ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାର ଗଠନ କରବାର ଲାଗି ଶ୍ରୀ ମୋଦି ରାଷ୍ଟ୍ରପତିଙ୍କର ପାଖେ ଦାବି ଉପସ୍ଥାପନ କରିଥିଲେ। ଇତାର ଉତ୍ତରୁ ରାଷ୍ଟ୍ରପତି ଭବନ ବାହାରେ ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇକରି ଶ୍ରୀ ମୋଦି କହିଛନ୍ ଯେ ତାଙ୍କର ସରକାର ସମିଆଥି ଗଲା ଦୁଇଟା କାର୍ଯ୍ୟକାଳ ସମିଆଥି ଦେଶେ ଜବର ବିକାଶ ହେଇଛେ ଆର୍ ଫି ବର୍ଗର ଲୋକର ଉନ୍ନତି ହେଇଛେ। ଆଏବା ଦିନେ ତାଙ୍କର ସରକାର ଆଘର ବାଗିର ବିକାଶ କାର୍ଯ୍ୟ ଜାରି ରଖବା ବୋଲି ଶ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍। ସେନ୍ତା ଆଏବା ରବିବାର ଦିନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ହେଇପାରେ ବୋଲି ଶ୍ରୀ ମୋଦି ସୂଚନା ଦେଇଛନ୍। ସେଆଡ଼େ ପୁରୁଣା ସଂସଦ ଭବନର କେନ୍ଦ୍ରୀୟ ହଲ୍ନ ଆଜ ହେଇଥିବା ଏନ୍ଡିଏର ବୈଠକ ଥି ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ସର୍ବସମ୍ମତି ନିର୍ବାଚିତ ହେଇଥିଲେ। ବୈଠକ ଥି ମୋଦିଙ୍କୁ ଏନ୍ଡିଏର ନେତା ଭାବେ ରାଜନାଥ ସିଂ ପ୍ରସ୍ତାବ ରଖିଥିଲେ। ଏହି ପ୍ରସ୍ତାବକେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆଉ ନୀତିନ ଗଡ଼କରୀ, ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜନତା ଦଳ ୟୁନାଇଟେଡ୍ ଅଧ୍ୟକ୍ଷ ଆର୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଏନ୍ଡିଏର ସବୁ ସହଯୋଗୀ ଦଳ ସମର୍ଥନ କରିଥିଲେ। ଏନ୍ଡିଏର ନେତା ନିର୍ବାଚିତ ହେବାର ଉତ୍ତରୁ ଶ୍ରୀ ମୋଦି ବୈଠକକେ ସମ୍ବୋଧିତ କରିକରି କହିଛନ୍ ଯେ ଏନ୍ଡିଏ ହେଉଛି ଭାରତ ଆତ୍ମାର ପ୍ରତିବିମ୍ବ। ଦେଶ ଗରିବ ଲୋକର ମଙ୍ଗଳ ଲାଗି ଏନ୍ଡିଏ ଗଲା 10 ବଛର ହେଲା କାମ କରି ଆସୁଛି। ଆଏବା ଦିନେ ଏନ୍ଡିଏ ସରକାର ଦେଶର ବିକାଶ ଲାଗି ଆହୁରି ବହୁତଟେ ପଦକ୍ଷେପ ନେବା। ଦେଶର ବିକାଶ ଗତିଥି ଲୋକମାନଙ୍କୁ ସାମିଲ ହେବାର ଲାଗି ଶ୍ରୀ ମୋଦି ଆହ୍ୱାନ ଦେଇଛନ୍। ବିରୋଧୀ ଦଳମାନଙ୍କର ସାଙ୍ଗେ ମିଶିକରି ଦେଶର ହିତ ଲାଗି କାମ କରିବେ ବୋଲି ଶ୍ରୀ ମୋଦି ତାଙ୍କର ଭାଷଣଥି କହିଛନ୍। ଓଡ଼ିଶା ପ୍ରସଙ୍ଗଥି ଶ୍ରୀ ମୋଦି ତାଙ୍କର ଉଦ୍ବୋଧନଥି କହିଛନ୍ ଯେ ଓଡ଼ିଶା ଦେଶର ବିକାଶର ଇଞ୍ଜିନ୍ ହେବା। ଆଏବା 25 ବଛର ତକ୍ ଦେଶର ବିକାଶ କ୍ଷେତ୍ରଥି ଓଡ଼ିଶା ପ୍ରମୁଖ ଭୂମିକା ନେବା। ଓଡ଼ିଶା ଫଲାଫଲ ବିକଶିତ ଭାରତର ସପନକେ ନୂଆ ଗତି ଦେବା ବୋଲି ଶ୍ରୀ ମୋଦି କହିଛନ୍। ଧରିତ୍ରୀ ମାର ସେବା କରବାର ଲାଗି ଗଛ ଜଗାବାରକେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନ ଥି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। ଏନ୍ଡିଏ ସଂସଦୀୟ ଦଳର ନେତା ଭାବେ ତାଙ୍କୁ ନିର୍ବାଚିତ କରିଥିବାରୁ ଶ୍ରୀ ମୋଦି ମେଣ୍ଟର ସହଯୋଗୀ ଦଳମାନଙ୍କୁ କୃତଜ୍ଞତା ଜଣାଇଛନ୍। ସେ କହିଛନ୍ ଯେ ସଂସଦ ଥି ସବୁ ଦଳର ସାଂସଦମାନଙ୍କର ଲାଗି ସମାନ, ସେମାନଙ୍କର ଭିତରେ କେନ୍ସି ଭେଦଭାବ ନାହିଁ ବୋଲି ଶ୍ରୀ ମୋଦି କହିଛନ୍। ରିଜର୍ଭ ବ୍ୟାଙ୍କ ଆଜ 2 ମାସିଆ ମୁଦ୍ରାନୀତି ସମୀକ୍ଷା କରବାର ଉତ୍ତରୁ ରେପୋ ରେଟ୍ ନାଇଁ ବଦଲେଇ। ଇଟା ଆଘର ବାଗିର 6.5% ରଖାଯାଇଛି। ରିଜର୍ଭ ବ୍ୟାଙ୍କ ଲଗାତାର 8 ନମ୍ବର ଥର ଲାଗି ରେପୋ ରେଟ୍ ନାଇଁ ବଦଲେଇ। ଇତାର ଛଡ଼ା ସ୍ଥାୟୀ ଜମା ସୁବିଧା ଦର 6.25% ଆଉ ଋଣ ସୁବିଧା ଦର ଆର୍ ବ୍ୟାଙ୍କ ଦର 10.75% ରଖାଯାଇଛି। ମୁଦ୍ରାନୀତି ସମୀକ୍ଷା କରୁଥିବାର କମିଟି ଏଥର 2 ଜଣ ବଦଲା 4 ଜଣଙ୍କର ମତଥି ଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। କମିଟି ତରଫୁ ଆର୍ଥିକ ବିକାଶକେ ଗତିଶୀଳ କରବାର ଆଉ ମୁଦ୍ରାସ୍ଫୀତିକେ ସୀମିତ ରଖବାର ଉପରେ ଜୋର ଦିଆଯାଇଛି। ଇ ବୈଠକ ଗଲା 5 ତାରିଖନୁ ମୂଲ ହେଇଥିଲା। ବୈଠକ ଉତରୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ ଯେ ମୁଦ୍ରାସ୍ଫୀତି ଆଉ ଆର୍ଥିକ ବୃଦ୍ଧି ଭିତରେ ସନ୍ତୁଳନ ଅନୁକୂଳ ରହିଛି। ସେ କହିଛନ୍ ଯେ ମୁଦ୍ରା ନୀତି ଅନୁସାରେ ମୁଦ୍ରାସ୍ଫୀତି 4% ଭିତରେ ରଖାଯାଇଛି। ଆଏବା ବର୍ଷା ଋତୁନ ଖାଦ୍ୟ ମୁଦ୍ରାସ୍ଫୀତି ଉପରେ କମିଟି ନଜର ରଖିଥିବାର ସେ କହିଛନ୍। ଇ ଆର୍ଥିକ ବଛର ଲାଗି ବିକାଶ ଦର 7%ନୁ 7.2% କରାଯାଇଥିବାର ସେ କହିଛନ୍। 2024-25 ଶିକ୍ଷା ବଛରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 11 କ୍ଲାସ୍ ଥି ନାଁ ଲେଖା ଲାଗି ଆଜଠାନୁ ଆବେଦନ ମୂଲ ହେଇଛି। ସାମ୍ସ ୱେବସାଇଟ୍ www.samsedisha.gov.in ଥି କମନ୍ ଆପ୍ଲିକେସନ୍ ଫର୍ମ ମିଲୁଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆଇବା ମାସ 6 ତାରିଖ ତକ୍ ନାଁ ପଞ୍ଜୀକରଣ କରିପାରିବେ। ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କର ଲାଗି ଆବେଦନ ଫି 200 ଟଙ୍କା ଥିବାର ବେଲେ ଅନୁସୂଚିତ ଜାତି ଆଉ ଜନଜାତି ଛାତ୍ରଛାତ୍ରୀଙ୍କର ଲାଗି 100 ଟଙ୍କା ରହିଛି। ସେନ୍ତା ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗୀ ଆର୍ ଅନାଥ ପିଲାମାନେ ମାହାଲିଆ ଆବେଦନ କରିପାରିବେ। ଆଇବା ଅଗଷ୍ଟ 1 ତାରିଖ ତକ୍ ଯୁକ୍ତ ଦୁଇ ପାଠପଢ଼ା ମୂଲ ହେବା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଜାରି ଗୋଟେ ବିଜ୍ଞପ୍ତି ଥି ସୂଚନା ଦିଆଯାଇଛି।
ଆଇଆଇଏମ୍ ସମ୍ବଲପୁରନ ଡୁଆଲ ଡିଗ୍ରୀ ଡକ୍ଟରେଟ୍ କାର୍ଯ୍ୟକ୍ରମ ଲାଗି ଦରଖାସ୍ତ ଆହ୍ୱାନ କରାଯାଇଛି। 3 ବର୍ଷିଆ ଡୁଆଲ ଡିଗ୍ରୀ ପ୍ରୋଗ୍ରାମ ଖାସ କରି କାର୍ଯ୍ୟରତ ପ୍ରଫେସନାଲ ମାନଙ୍କର ଲାଗି ପ୍ରସ୍ତୁତ କରାଯାଇଛି। ଉନ୍ନତ ଶୈକ୍ଷିକ ଯୋଗ୍ୟତା ଆଉ ଅଭିନବତାକେ ତହକାବାର ହେଉଛି ଇତାର ଉଦ୍ଦେଶ୍ୟ। କ୍ୟାରିୟରନ ବିନା ବାଧାଥି ଡକ୍ଟରେଟ୍ ଡିଗ୍ରୀ ହାସଲ କରବାର ଆଉ ଗୋଟେ ବାଟ ଦେଖାବା। ଆଇବା 15 ତାରିଖ ତକ୍ ସିଭି, ସ୍ୱୟଂ ପ୍ରମାଣିତ ଶିକ୍ଷାଗତ ପ୍ରମାଣପତ୍ର ଆଉ ଉଦ୍ଦେଶ୍ୟ ବିବରଣୀ ସହିତ ଦରଖାସ୍ତ ଦାଖଲ କରାଯାଇ ପାରବା ବୋଲି ଆଇଆଇଏମ୍ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ସୂଚନା ଦିଆଯାଇଛି। ଆଜ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଦୂଷିତ ଆଉ ଅପମିଶ୍ରିତ ଖାଦ୍ୟ ଖାଇକରି ପୃଥିବୀର ଲାଖ ଲାଖ ଲୋକ ରୋଗ ଥି ପଡୁଛନ୍। ଖାଦ୍ୟ ସୁରକ୍ଷା ବାବଦେ ଲୋକକୁ ସଚେତନ କରବାର ଲାଗି 2018 ମସିହାନୁ ଜାତିସଂଘ ତରଫରୁ ଇ ଦିବସ ପାଳନ କରାଯାଉଛି। ଇ ବଛର ଖାଦ୍ୟ ସୁରକ୍ଷା ଦିବସର ବାର୍ତ୍ତା ହେଉଛି ଖାଦ୍ୟ ନିରାପତ୍ତା ଅପ୍ରତ୍ୟାଶିତ ପାଇଁ ପ୍ରସ୍ତୁତ ରୁହ। ଏ ଅବସରରେ ଆଜ ଭିନ୍ନ ଭିନ୍ନ ଜାଗାନୁ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ବାବଦେ ଭିନ୍ନ ଭିନ୍ନ କର୍ମଶାଳା ହେଇଯାଇଛି। କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରନୁ ଏତକେ ଫି ଗୁରୁବାର ସକାଳର 9:30 ବଜେ ରାୟପୁରକେ ବିମାନ ଯିବା। ବିମାନ ଭଡ଼ା 2486 ଟଙ୍କା ଧାରିଜ କରାଯାଇଛି ବୋଲି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ତରଫରୁ ସୂଚନା ଦିଆଯାଇଛି। ଇନ ଜଣାଇ ଦିଆଯାଇପାରେ ଯେ ଗଲା ବଛର ଅଗଷ୍ଟ ମାସେ ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସେ ସମୟର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମିଶିକରି ଉତ୍କେଲା ବିମାନ ବନ୍ଦର ଲୋକାର୍ପଣ କରିଥିଲେ। ସେଦିନୁ ଭୁବନେଶ୍ୱର ଉତ୍କେଲା ଭିତରେ ବିମାନ ସେବା ମୂଲ ହେଇଥିଲା। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ନନ୍ଦପଡ଼ାର ବମବାରଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଥି ଯୋଗ ଦେବାର ଲାଗି ଆଜି ରାତି 9 ବଜେ ନୃସିଂହ ମହାପ୍ରଭୁ ସହରର ଦେବାଦେବୀଙ୍କୁ ନ୍ୟୁତା ଦେବାର ଲାଗି ବାହାରିବେ। ନୃସିଂହ ମହାପ୍ରଭୁ ବାଜା ଗାଜା ସହିତ ଗୋଟେ ଶୋଭାଯାତ୍ରା ଥି ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ନ୍ୟୁତା ଦେବେ। ସେନ୍ତା ଆଇବା ରବିବାର ଦିନ ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା ଆର୍ ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବାଙ୍କର ସହିତ ଅଲଗା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ପତରପେଣି ନୀତି ହେବା। ଇତାର ଉତ୍ତରୁ ଅଲଗା କମିଟିମାନଙ୍କୁ ନ୍ୟୁତା ଦେବାର କାର୍ଯ୍ୟକ୍ରମ ରହିছে। ସେନ୍ତା ଆଇବା 10 ତାରିଖ ରାତି ଦେବଦେବ ମହାଦେବ ବରାତି ଯିବେ। ଶୁଭ ମୁହୂର୍ତ୍ତ ଥି ବିହାଘର ଆର୍ 11 ତାରିଖ ରାତିନୁ ଦେବ ଦମ୍ପତି ନଗର ପରିକ୍ରମା କରି କରି ତାର ଆର ଦିନ ଉପର ବେଲା ନିଜର ନିଜର ମନ୍ଦିରକେ ଫିରବେ। ବରଗଡ଼ ଜିଲ୍ଲାର ବରପାଲିନ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମୂଲ ହେଇଛେ। ଆଜିର ସକାଲେ ନୃପରାଜ କ୍ଲବ ଭଣ୍ଡାର ଗୃହ ଆର୍ ଶିବାଜୀ କ୍ଲବ ହିମାଦ୍ରୀ ନଗରନ ନଟରାଜ ଆଉ ମା କାଳୀଙ୍କର ମୂର୍ତ୍ତି ସଂସ୍ଥାପନ କରାଯାଇଛି। ବେଲବୁଡ଼େ ଭଣ୍ଡାର ଗୃହନୁ ଗୋଟେ ଶୋଭାଯାତ୍ରା ବାହାରି କରି କପିଲେଶ୍ୱର ମନ୍ଦିରକେ ପହଞ୍ଚିଛେ। ସେଠାନୁ ବାବା କପିଲେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ପାଲିଙ୍କି ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କଲା ପରେ ଆଜି ରାତିର 12 ବଜେ ତକ୍ ଭଣ୍ଡାର ଗୃହକେ ପହଞ୍ଚିବାର କାର୍ଯ୍ୟକ୍ରମ ରହିছে। ସୁବର୍ଣ୍ଣପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଆଜ ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମ୍ନ ଦେବୋତ୍ତର ବିଭାଗ ତରଫରୁ ରଖାଯାଇଥିବାର 108 ଭରି ସୁନାର ନାଗ, ମୁକୁଟ, ମୋହନ ମୋହନ ରୂପାନ ତିଆରି ଛତ୍ରୀ, ପରଭା ଆର୍ ଅଲଗା ଅଳଙ୍କାର ବାହାର କରି ଯାତ୍ରା କମିଟିକେ ହସ୍ତାନ୍ତର କରାଯାଇଛି। ରାଜା ରାଜୁଡ଼ା ସମିଆନୁ ତିଆର ହେଇଥିବାର ଇ ଅଳଙ୍କାର ବଛରକ ଥରେ ଶୀତଳ ଷଷ୍ଠୀ ସମିଆକେ ବାହାର କରାଯାଏସି। ଶିମିଲିପାଲ ଜାତୀୟ ଅଭୟାରଣ୍ୟ ଆଇବା 12 ତାରିଖନୁ ପର୍ଯ୍ୟଟକମାନଙ୍କର ଲାଗି ବନ୍ଦ ରହିବା। ଜଙ୍ଗଲ ବିଭାଗ ତରଫରୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଅକ୍ଟୋବର ମାସ ତକ୍ ଶିମିଲିପାଲ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କର ଲାଗି ବନ୍ଦ ରହିବା। ଉତ୍ତର ପୂର୍ବ ଜୋନାଲ ଆଇଟିଏଫ୍ ଟାଇକୋଣ୍ଡା ପ୍ରତିଯୋଗିତା ଥି ଓଡ଼ିଶାକେ 3ଟା ସ୍ୱର୍ଣ୍ଣ ପଦକ ସହିତ 29ଟା ପଦକ ମିଲିଛି। ନୂଆଦିଲ୍ଲୀର ତ୍ୟାଗରାଜ ଇଣ୍ଡୋର ଷ୍ଟାଡିୟମନୁ ଶେଷ ହେଇଥିବାର 33 ନମ୍ବର ଉତ୍ତର ପୂର୍ବ ଜୋନାଲ ଆଇଟିଏଫ୍ ପ୍ରତିଯୋଗିତା ଥି ଓଡ଼ିଶାର ଖେଳାଳିମାନେ 3ଟା ସ୍ୱର୍ଣ୍ଣ, 15ଟା ରୌପ୍ୟ ଆଉ 11ଟା କାଂସ୍ୟ ପଦକ ଆଉ ତୃତୀୟ ରନର୍ସ ଅପ୍ର ଗୌରବ ହାସଲ କରିଛନ୍। ବ୍ୟକ୍ତିଗତ ଭାବେ କୁଲଦୀପ ନାୟକ 2ଟା ସ୍ୱର୍ଣ୍ଣ ପଦକ ଜିତିଥିବାର ବେଲେ କ୍ଷୀରୋଦ ଚନ୍ଦ୍ର ସୁବୁଦ୍ଧି ଗୋଟେ ସ୍ୱର୍ଣ୍ଣ ପଦକ ଜିତିଛନ୍। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟାକେ ନେଇକରି ବରଗଡ଼ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରିଛନ୍। ଜିଲ୍ଲାର ମଣ୍ଡିମାନକେ ମିଲ୍ମାନଙ୍କର ଟେକ୍ସ ସରିଯାଇଥିବାରୁ ଚାଷୀମାନେ ଧାନ ବିକ୍ରି ଲାଗି ହଇରାଣ ହେଉଛନ୍। ସେନ୍ତା ଧାନ ଘିନା ବିକାନ କଟନୀ ଛଟନୀ ହେଉଥିବାରୁ ଚାଷୀମାନେ ଶୋଷଣର ଶିକାର ହେଉଛନ୍। ଇତାକେ ଜଲ୍ଦି ବନ୍ଦ କରବାର ଲାଗି ଆର୍ ମଣ୍ଡିମାନକେ ଦଲାଲ ରାଜ ବନ୍ଦ କରବାର ଲାଗି ଆଲୋଚନା ହେଇଛେ ଆର୍ ଜିଲ୍ଲାପାଳ ଇ ଦିଗେ ପଦକ୍ଷେପ ନେବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଅତାବିରା ବିଧାୟକ ନିହାର ମହାନନ୍ଦ। ବୌଦ୍ଧ ଜିଲ୍ଲା ପ୍ରଣାମ ଅନୁଷ୍ଠାନ ତରଫରୁ ଗ୍ରୀଷ୍ମକାଳୀନ ଓଡ଼ିଶୀ ନୃତ୍ୟ କର୍ମଶାଳା ମୂଲ ହେଇଛେ। 20ନୁ ଅଧିକା ଛାତ୍ରଛାତ୍ରୀ ଭାଗ ନେଇଥିବାର ଏହି କର୍ମଶାଳା 11 ତାରିଖ ତକ୍ ଚାଲବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିର୍କିଟା ଗାଁନ ଚଡ଼କ ମାରିକରି ଆଜ୍ ଝନକର ଜୀବନ ଯାଇଛି। ଆଜ୍ ବାହାରକେ ଯାଇଥିଲା ବେଲେ ଇ ଘଟଣା ଘଟିଥିଲା। ବରଗଡ଼ ଜିଲ୍ଲା ଭଟଲି ଥାନା ଟୁକୁଲ୍ଲା ଗାଁନ ଗଲା କିଛି ଦିନ ହେବା ବାରମ୍ବାର ଘଣ୍ଟା ଘଣ୍ଟା ଲାଇନ୍ ଯିବାର ଘଟଣାକେ ନେଇକରି ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁର ଲୋକେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଆଜ ସକାଳୁ ଅଟକ ରଖିଥିଲେ। ସମସ୍ୟାର ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କର ଠାନୁ ପ୍ରତିଶ୍ରୁତି ମିଳିଲା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ଜାତୀୟ ତୀରନ୍ଦାଜ ଚାମ୍ପିୟନସିପ୍ରେ ଭାଗ ନେବାର ଲାଗି ବୌଦ୍ଧ ଜିଲ୍ଲାର 5 ଜଣ ପ୍ରତିଯୋଗୀଙ୍କୁ ବଛାଯାଇଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାନୁ ଆଇବା ଜୁନ୍ 29 ତାରିଖନୁ ଜୁଲାଇ 8 ତାରିଖ ତକ୍ ଇ ପ୍ରତିଯୋଗିତା ହେବା। ଆଇବା 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକେ ପହଞ୍ଚିବା ବୋଲି ପାଣିପାଗ ବିଭାଗ ଅନୁମାନ କରିছে। ହେଲେ ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ ମୌସୁମୀ ବାୟୁ ପ୍ରବେଶ ଲାଗି ପାଗ ଅନୁକୂଳ ଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଜ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରନ ସବୁନୁ ଜହତାତି 43.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ ଏତ୍କି। ଜୁହାର।